Hey guys, welcome back to Lalima Nature Tips. ଆଜିର ଏ ଭିଡ଼ିଓରେ ମହିଳାମାନଙ୍କର ପିରିୟଡ଼ ସମସ୍ୟା ବିଷୟରେ ଆମେ କଥା ହେବା। ସମୟ ପୂର୍ବରୁ ପିରିୟଡ଼ କାହିଁକି ଆସେ, ତାର କାରଣ ଏବଂ ତାର ଘରୋଇ ଉପଚାର ବିଷୟରେ ବି କଥା ହେବା। ତେଣୁ ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ନର୍ମାଲି ଜଣେ ମହିଳାର ପିରିୟଡ଼ିକ୍ ସାଇକେଲ 21 ଦିନରୁ 38 ଦିନ ଭିତରେ ହୋଇଥାଏ। କିନ୍ତୁ ଯଦି ମାସ 2 ମାସ ହେବ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ପିରିୟଡ଼ିକ୍ ସାଇକେଲଟା 15 ଦିନକୁ 20 ଦିନ ଭିତରେ ହେଇଯାଉଛି, ତେବେ ଆ ପାଇଁ ଆପଣ କିଛି ଘରୋଇ ଉପଚାର କରିପାରିବେ। କିନ୍ତୁ ପ୍ରଥମେ ଆମେ ଜାଣିବା ଯେ ଆର କାରଣ ଗୁଡ଼ିକ କ'ଣ। ଆର କେତୋଟି ମୁଖ୍ୟ କାରଣ ରହିଛି, ଯେମିତିକି ବୟସ, ହର୍ମୋନାଲ ଇନବାଲାନ୍ସ, ଜୀବନଶୈଳୀରେ ପରିବର୍ତ୍ତନ, ଷ୍ଟ୍ରେସ୍, ଏହିପରି ଅନେକ ଗୁଡ଼ିଏ କାରଣ ଅଛି। ଆର ବିସ୍ତାର ରୂପରେ ମୁଁ ଆପଣଙ୍କୁ ଏବେ କହିବି। ପ୍ରଥମରେ ଯଦି ମୁଁ ବୟସ କଥା କହିବି, ତେବେ 10 ବର୍ଷରୁ 13 ବର୍ଷ ଭିତରେ ଯେଉଁ ଟିନ୍ ଏଜ୍ର ଝିଅମାନେ ଅଛନ୍ତି, ତାପରେ ହେଉଛି 45ରୁ 55 ବର୍ଷ ଭିତରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ବଡିରେ ହର୍ମୋନାଲ ଚେଞ୍ଜେସ୍ ଅଧିକ ମାତ୍ରାରେ ହେଇଥାଏ। ତେଣୁ ସେମାନଙ୍କର ଏମିତି ପିରିୟଡ଼ିକ୍ ସାଇକେଲଟା 15 ଦିନରୁ 20 ଦିନ ଭିତରେ ହେବାଟା ସ୍ୱାଭାବିକ। ଆ ପାଇଁ କୌଣସି ଉପଚାର ଦରକାର ନାହିଁ, ଏଇଟା ଆପେ ଆପେ ଠିକ୍ ହୋଇଯାଏ। ତାପରେ ଆଉ ଗୋଟେ ଆମେ ଦେଖିବା ଯେ ଯଦି ଆପଣଙ୍କର କୌଣସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛନ୍ତି କିମ୍ବା ତା ପାଇଁ ଇଞ୍ଜେକ୍ସନ୍ ନେଇଛନ୍ତି, ତାପରେ ଯଦି ଆପଣ କପରଟି ଲଗାଇଛନ୍ତି କିମ୍ବା ଆପଣ ଏମର୍ଜେନ୍ସି କୌଣସି ଗର୍ଭନିରୋଧକ ବଟିକା ଖାଇ ଦେଇଛନ୍ତି, ଆପଣଙ୍କର ଯେଉଁ 72 ଘଣ୍ଟାର ଗୋଟେ ଗୋଟେ ବଟିକା ଥାଏ, ଯେଉଁଟାକି ମେଡ଼ିକାଲ ଷ୍ଟୋରରେ ମିଳେ, ତାକୁ ଆପଣ ଯଦି ଖାଇଛନ୍ତି, ତେବେ ବି ଆପଣଙ୍କର ଏ ସମସ୍ୟା କିଛି ଦିନ ପର୍ଯ୍ୟନ୍ତ ଦେଖାଯିବ। ଅର୍ଥାତ୍ ଯଦି କୌଣସି ମାସରେ ଆପଣ ଏପରି ଇଞ୍ଜେକ୍ସନ୍ କିମ୍ବା ଏପରି କୌଣସି ଟ୍ୟାବଲେଟ୍ ଖାଇଛନ୍ତି, ତାର ନେକ୍ସଟ 2 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ସମସ୍ୟାଟା ଦେଖାଯିବ। କିନ୍ତୁ ଏଇଟା ଧୀରେ ଧୀରେ ଆପେ ଆପେ ହିଁ ଠିକ୍ ହେଇଯାଏ। ଆ ପାଇଁ କୌଣସି ଚିକିତ୍ସା ଦରକାର ନାହିଁ। ଆଉ ଯଦି ବି ଏଇଟା ଠିକ୍ ନ ହେଉଛି, ତେବେ ମୁଁ ଆଗକୁ ଯେଉଁ ହୋମ୍ ରେମେଡି କହିବି, ଆପଣ ନିଶ୍ଚୟ ତାକୁ ଆପ୍ଲାଏ କଲେ ଏଇଟା ଭଲ ହେଇଯିବ। ଯେଉଁ ମହିଳାମାନଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ବି ଏପରି ସମୟ ପୂର୍ବରୁ ପିରିୟଡ଼ ଆସିବାଟା ଦେଖାଯାଏ। କାରଣ ସେମାନଙ୍କର ଯେଉଁ ଥାଇରଏଡ଼ କେମିକାଲ ରହିଛି ବା ଥାଇରଏଡ଼ ହରମୋନ୍ସ ରହିଛି, ଆମ ମହିଳାମାନଙ୍କର ପୁରା ବଡିକୁ ସେ କଣ୍ଟ୍ରୋଲ କରେ। ପୁରା ବଡିର ଯେତେ ହର୍ମୋନାଲ ବାଲାନ୍ସ ହେଉ କିମ୍ବା ଇନବାଲାନ୍ସ ହେଉ, ସେଇଟା ପୁରା ଥାଇରଏଡ଼ ହରମୋନ୍ସ କଣ୍ଟ୍ରୋଲ କରେ। ତେଣୁ ଯଦି ଥାଇରଏଡ଼ ହରମୋନ୍ସରେ ଚେଞ୍ଜେସ୍ ଆସିବ, କମ୍ ବେଶୀ ହେବ, ତେବେ ପିରିୟଡ଼ିକ୍ ସାଇକେଲ ବି କମ୍ ବେଶୀ ହେବ। ବେଳେବେଳେ ତ 8 ଦିନରେ, 15 ଦିନରେ ଏମିତି ପିରିୟଡ଼ ହେବାର ଦେଖାଯାଏ। ନେକ୍ସଟ ହେଉଛି ଡାଇବେଟିସ୍। ଯେଉଁମାନଙ୍କର ବ୍ଲଡ୍ ସୁଗର ଲେଭେଲ୍ ବଢ଼ିକି ରହେ, ସେମାନଙ୍କୁ ବି ଏ ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ହେଇଥାଏ। ତାପରେ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ କଥା ଯଦି କହିବି, ତେବେ ଟିନ୍ ଏଜ୍ର ଝିଅ ପାଖରୁ ଆରମ୍ଭ କରି ଅଧିକ ବୟସର, ମାନେ 60+ ଏବଭ୍ ବି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି ଷ୍ଟ୍ରେସ୍ ନେଉଛନ୍ତି। ତେଣୁ ଏଠି ଯଦି ଟିନ୍ ଏଜ୍ କଥା କହିବି, ଯେଉଁ ସ୍କୁଲ ଗୋଇଂ ଗର୍ଲସ ସବୁ ଅଛନ୍ତି କିମ୍ବା କଲେଜ ଗୋଇଂ ଗର୍ଲସ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ତାଙ୍କୁ ଷ୍ଟ୍ରେସ୍ ହେଇଯାଏ, କିମ୍ବା କୌଣସି ୱାର୍କିଂ ଲେଡି ଅଛନ୍ତି, ସେମାନଙ୍କର ୱାର୍କ ପ୍ରେସର ଯୋଗୁଁ ତାଙ୍କୁ ଷ୍ଟ୍ରେସ୍ ହେଇଯାଏ। ଏଥିପାଇଁ ବି ଜଣାଯାଏ ଯେ ତାଙ୍କର ପିରିୟଡ଼ ସାଇକେଲ ଚେଞ୍ଜେସ୍ ହେଉଛି, ହର୍ମୋନାଲ ଇନବାଲାନ୍ସ ହେଉଛି, ଯାହାଦ୍ୱାରା କି ତାଙ୍କର ମାସକ ପୂର୍ବରୁ, ଅର୍ଥାତ୍ 20-22 ଦିନ ପୂର୍ବରୁ ହିଁ ତାଙ୍କର ପିରିୟଡ଼ଟା ପଳେଇ ଆସୁଛି। ତେଣୁ ଏପରି ସମସ୍ୟା ଯଦି ଆପଣଙ୍କର ଲାଗି ରହୁଛି, ଆପଣ ଷ୍ଟ୍ରେସ୍ଟାକୁ କମ୍ କରନ୍ତୁ। ତା ପାଇଁ ଆପଣ ଏକ୍ସରସାଇଜ କରିପାରିବେ, ମେଡିଟେସନ୍ କରିପାରିବେ। ଦିନକୁ କେବଳ 10 ମିନିଟ୍ ପାଇଁ ବି ଯଦି ଆପଣ ମେଡିଟେସନ୍ କରିବେ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବହୁତ ମାତ୍ରାରେ କମିଯିବ। ନେକ୍ସଟ କାରଣ ହେଉଛି ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ। ଏମିତି ଦେଖାଯାଏ ଯେ ଯେଉଁମାନଙ୍କର ଅତ୍ୟଧିକ ୱେଟ୍ ଗେନ୍ ହେଇଥାଏ, ସେମାନଙ୍କର ପିରିୟଡ଼ିକ୍ ସାଇକେଲରେ ଏମିତି କମ୍ ବେଶୀ ଦେଖାଯାଏ, କିମ୍ବା ଯେଉଁମାନେ ଅତ୍ୟଧିକ ୱେଟ୍ ଲସ୍ କରିଥାନ୍ତି, ତାଙ୍କର ବି ହୁଏ। କାରଣ ଯେଉଁମାନେ ୱେଟ୍ ଲସ୍ କରିଥାନ୍ତି, ସେମାନେ ଚାହାନ୍ତି ଯେ କିଛି ନ ଖାଇକି ସେମାନେ ୱେଟ୍ ଲସ୍ କରିଦେବେ। ତାଙ୍କର ଡାଏଟ୍ରେ କୌଣସି ସନ୍ତୁଳତା ରହେନି। ତେଣୁ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣ ସନ୍ତୁଳିତ ଆହାର ଖାଆନ୍ତୁ। ଆ ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ତାକୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି ସେ ଭିଡ଼ିଓକୁ। ଆପଣ ସନ୍ତୁଳିତ ଆହାର ଖାଇଲେ ଆପଣଙ୍କର ଯେଉଁ ହର୍ମୋନାଲ ଚେଞ୍ଜେସଟା, ସେଇଟା ଏତେ ବେଶୀ ମାତ୍ରାରେ ହେବନି। ତେଣୁ ଆପଣଙ୍କର ପିରିୟଡ଼ିକ୍ ସାଇକେଲର କୌଣସି ପ୍ରୋବ୍ଲେମ୍ ବି ହେବନି। କିନ୍ତୁ ଯଦି ଆପଣ ସନ୍ତୁଳନ ରଖିବେନି ଖାଦ୍ୟରେ, ତେବେ ଆପଣଙ୍କର ପିରିୟଡ଼ିକ୍ ପ୍ରୋବ୍ଲେମ୍ ତ ହେବ, ଆପଣଙ୍କୁ କମଜୋରି ବି ଲାଗିବ। ଆପଣ ଭାବିବେ, କ'ଣ ଏମିତି ଡାଏଟିଂ କଲି ଯେ ମୋତେ ପୁରା କମଜୋର ଲାଗୁଛି, ମୋତେ କାମ କରିବାକୁ ବଳ ପାଉନି। ତେଣୁ ସେମିତି କରନ୍ତୁନି, ସନ୍ତୁଳିତ ଆହାର ଖାଇ ଆପଣ ଡାଏଟିଂ କରନ୍ତୁ। ଲାଷ୍ଟ ହେଉଛି ଯଦି ଆପଣଙ୍କୁ କୌଣସି କ୍ଲିନିକାଲ ପ୍ରୋବ୍ଲେମ୍ ଥିବ, ଅର୍ଥାତ୍ ଯଦି ଆପଣଙ୍କ ଓଭାରିରେ ସିଷ୍ଟ ଅଛି, ଯଦି ଆପଣଙ୍କ ୟୁଟେରସ୍ରେ ଫାଇବ୍ରଏଡ୍ ଅଛି, ତେବେ ଆପଣଙ୍କୁ ଜଲ୍ଦି ଜଲ୍ଦି ପିରିୟଡ଼ ହେବାକୁ ଲାଗିବ, 8 ଦିନରେ, 15 ଦିନରେ। ତା ସାଙ୍ଗରେ ଯେଉଁ ବ୍ଲିଡ଼ିଂ ରହିଛି, ତାର ଫ୍ଲୋ ବି ଅଧିକା ହେଇଯିବ। ତେଣୁ ଏପରି ଯଦି ଆପଣଙ୍କର ହେଉଛି, ତା ସହିତ ଆପଣଙ୍କର ତଳି ପେଟରେ ଦରଜ ବି ରହିବ, ଆର ଅନ୍ୟ ସିମ୍ପଟମ୍ସ ବି ଅଛି। ଯଦି ଏଇ ସିମ୍ପଟମ୍ସ ଆପଣଙ୍କର ଲାଗି ରହୁଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ। କାରଣ ଦେଖାଯାଏ ଯେ ଏପରି ଯଦି ଆପଣଙ୍କର ଫ୍ଲୋ ରହିବ ବ୍ଲିଡ଼ିଂର, ତେବେ ଆପଣଙ୍କୁ ହିମୋଗ୍ଲୋବିନ୍ ଅଧିକ ମାତ୍ରାରେ କମିଯିବ। ତେଣୁ ଯଦି ଆପଣଙ୍କର କ୍ଲିନିକାଲି କୌଣସି ପ୍ରୋବ୍ଲେମ୍ ଥିବ, ତେବେ ଆପଣଙ୍କର ଅନ୍ୟ ଚିକିତ୍ସା କରିବାରେ ବି ଅସୁବିଧା ହେଇପାରେ। ଏବେ ଆମେ ଜାଣିବା ଯେ ଆପଣ ହୋମ୍ ରେମେଡି କ'ଣ କରିପାରିବେ।
ଦେଖନ୍ତୁ, ଆପଣ ଡାଲଚିନି ପାଉଡ଼ର ତିଆରି କରି ଗୋଟେ ଡବାରେ ପୂରେଇ ରଖିଦିଅନ୍ତୁ। ଆପଣ ସବୁଦିନ ସକାଳେ ଗରମ ପାଣିରେ ଡାଲଚିନିକୁ ଗୋଳେଇ ଦିଅନ୍ତୁ, ନଚେତ ଆପଣ ଯଦି ଫୁଟେଇ ପାରିବେ ଆହୁରି ବି ବେଟର ରହିବ। ଆପଣ କିନ୍ତୁ ତାକୁ ଫୁଟେଇବା ପରେ ଯେତେବେଳେ ହାଲକା ଉଷୁମ ଥିବ, ସେଥିରେ ହନି ଗୋଟେ ଚାମଚ ମିଶାଇବେ। ହନିକୁ ମିଶାଇ ଜମା ଆପଣ ଫୁଟେଇବେନି, କାରଣ ଫୁଟେଇଲେ ହନି ବିଷାକ୍ତ ହେଇଯିବ। ତେଣୁ ଆପଣ ଯେତେବେଳେ ହାଲକା ଉଷୁମ ଥିବ, ପିଇବାକୁ ଯାଉଥିବେ, ସେତିକିବେଳେ ହନି ଗୋଟେ ଚାମଚ ମିଶାଇକି ଆପଣ ତାକୁ ରେଗୁଲାର ପିଅନ୍ତୁ। ଏମିତି କଲେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଆପଣଙ୍କର ଏପଟ ସେପଟ ହେଇଯିବା, ପିରିୟଡ଼ ଜଲ୍ଦି ଜଲ୍ଦି ଆସୁଛି କିମ୍ବା ଲେଟ୍ରେ ବି ଯଦି ଆସୁଛି, ତେବେ ସେଇଟା ଠିକ୍ ଟାଇମ୍ରେ ଆସିବ। ତାପରେ ହେଉଛି ଆପଣ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏମିତି ଅଛି ଯେ ଆମ ମହିଳାମାନଙ୍କର ହିମୋଗ୍ଲୋବିନ୍ ଯେତେବେଳେ କମିଯାଏ, ସେତେବେଳେ ଆପଣଙ୍କୁ ଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ଆପଣ ହିମୋଗ୍ଲୋବିନ୍ଟାକୁ ଠିକ୍ ରଖିବା ପାଇଁ ଆଇରନ୍ ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତୁ, ଶାଗ ଖାଆନ୍ତୁ, ଭେଦା ଯାଇଥିବା ସୋଲାକୁ ଖାଆନ୍ତୁ, ସେଥିରେ ବହୁତ ପରିମାଣର ଆଇରନ୍ ଅଛି। ଗୁଡ଼ ଖାଆନ୍ତୁ, ଚୁନା ମାଛ ଖାଆନ୍ତୁ। ଆକୁ ସବୁ ଖାଇଲେ ଆପଣଙ୍କର ଆଇରନ୍ ଯେଉଁ ଡେଫିସିଏନ୍ସି ରହିଛି, ସେଇଟା ଆପଣଙ୍କର ପୂରଣ ହେଇଯିବ। ଆପଣ 1 ଚାମଚ ଅଦାକୁ ପେଷ୍ଟ କରି ନିଅନ୍ତୁ। ତାକୁ ଆପଣ ପାଣିରେ, 1 ଗ୍ଲାସ୍ ପାଣିରେ ଫୁଟାନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ ବି ଚଳିବ। ତାକୁ ଆପଣ ଛାଣିକି ପିଇପାରିବେ। ଏପରି ଆପଣ ରେଗୁଲାର ଯଦି ମାସେ ବି ପିଉଛନ୍ତି, ତେବେ ଆପଣଙ୍କର ଏ ସମସ୍ୟାଟା ଧୀରେ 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 ପାସ୍ ଆଉଟ୍ ହେଇଯିବ। ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କୁ କହିଲି, ଆପଣ ତାକୁ ରେଗୁଲାର କରିବେ। ରେଗୁଲାର ଯଦି ଆପଣ ମାସେ କିମ୍ବା 2 ମାସ କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚୟ ଏଇଟା ଇଫେକ୍ଟିଭ ବୋଲି ମୁଁ ଭାବୁଛି ଏବଂ ଆପଣଙ୍କୁ ବହୁତ ୱାର୍କ କରିବ ଏଇ ଯେଉଁ ରେମେଡ଼ି ମୁଁ ସବୁ କହିଲି। ହଁ, କିନ୍ତୁ ଆଉ ଗୋଟେ କଥା ଯେ ଆପଣ ଷ୍ଟ୍ରେସ୍ ଲେଭେଲକୁ ବହୁତ ମାତ୍ରାରେ କମେଇ ଦିଅନ୍ତୁ। ଷ୍ଟ୍ରେସ୍ ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, ବୁଲାବୁଲି କରନ୍ତୁ, ପାର୍କରେ ଯାଇ ଖାଲି ପାଦରେ ଘାସରେ ବୁଲାବୁଲି କରନ୍ତୁ, ତେବେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲଟା ଧୀରେ ଧୀରେ କମିଯିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।